ନାମ ଫଳକକୁ ନେଇ ବିବାଦ। ଛୁଟି ଦିନରେ ନାମ ଫଳକ ଲଗାଇବାକୁ ନେଇ ଉତ୍ତେଜନା। ଅଧିକାରୀଙ୍କୁ ଘେରିଲେ ଗାଁ ଲୋକ। ଖୋର୍ଦ୍ଧା ଜିଲ୍ଲା ବାଘମାରି ଥାନା ଓସ୍ତପୁର କୋଟପଲ୍ଲାରେ ଏହାକୁ ନେଇ ଗଣ୍ଡଗୋଳ ହୋଇଛି। ପ୍ରଶାସନ ଆଜି ଉଭୟ ଗାଁ ନାମ ଲେଖି ଫଳକ ଲଗାଇବା ବେଳେ ଶହ ଶହ ସଂଖ୍ୟାରେ ମହିଳା ଏହାକୁ ବିରୋଧ କରିଥିଲେ। ଗତ ଅଗଷ୍ଟ 8 ତାରିଖରେ ଏହି ଗଣ୍ଡଗୋଳ ଲାଗିଥିଲା। ପ୍ରଶାସନ 163 ଧାରା ବିଏନ୍ଏସ୍ ଲାଗୁ କରିଥିଲା। ଦେଢ଼ ମାସ ଧରି ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଆଜି ଛୁଟି ଦିନରେ ପ୍ରଶାସନ ନାମ ଫଳକ ଲଗାଇବା ବେଳେ ଦେଖାଦେଇଥିଲା ଉତ୍ତେଜନା। ବର୍ତ୍ତମାନ ଉଭୟ ଗାଁ ବିବାଦକୁ ନେଇ ହାଇକୋର୍ଟରେ କେସ୍ ମଧ୍ୟ ଚାଲୁଛି। ଖବର ପାଇ ଖୋର୍ଦ୍ଧା, ବୋଲଗଡ଼, ବେଗୁନିଆ ସଦର ପୋଲିସ ଅଧିକାରୀ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଘଟଣାସ୍ଥଳରେ ପହଞ୍ଚିଥିଲେ। ବେଗୁନିଆ ତହସିଲଦାର ଏବଂ ଏସ୍ଡିପିଓ ସମସ୍ତେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ମହିଳାମାନେ ପ୍ରଶାସନ ବିରୋଧରେ ବିକ୍ଷୋଭ କରିଛନ୍ତି। ପ୍ରଶାସନ ନାମଫଳକ ନ ଲଗାଇ ଫେରିଯାଇଛି। ପୋଲିସ ପ୍ରଶାସନ ନଜର ରଖିଛି। ତେବେ ପୁରା ପରିସ୍ଥିତି ଉପରେ ନଜର ରଖିଥିବା କୁହାଯାଉଛି। ସିସିଟିଭି ମଧ୍ୟ ଲଗାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି କରାଯାଇଛି ବିଏନ୍ଏସ୍ ଧାରା 163। ସମସ୍ତ ଦୋକାନ ବଜାର, ଶିକ୍ଷା ଅନୁଷ୍ଠାନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରହିଛି।
ସବୁ ବାଟେ ଆମର ଅସୁବିଧା ହେଉଛି। ଆମର ଜାଗା ଆମ ନାଁରେ ରହୁ। ଆମ ପିଲାମାନେ 2 ମାସ ହେଲା ପାଠ ପଢ଼ି ଯାଇନାହାନ୍ତି, ତାଙ୍କର ଲସ୍ ହେଉଛି। ତେଣୁକରି ଆମର ଦାବି ପୂରଣ ହଉ, ଆମ ଜାଗାରେ ବୋର୍ଡ ପୋତା ଯାଉ। କିନ୍ତୁ ଉଭୟ ବୋର୍ଡ ଯଦି ପୋତା ନ ହବ, ତାହେଲେ କାହାର ବୋର୍ଡ ପୋତା ନ ହଉ।
ଥରେ ଫେରିକି ଯାଇଛି, ପୁଣି ଆଉ ଥରେ ଦି ଗାଁରେ କଳି ଲଗାଇବାକୁ ଏ ଏଡିଏମ ବତେଇଛନ୍ତି। କୋଉ ରବିବାର ଫିଟା ହେଇଛି ଟିକେ କୁହନ୍ତୁ। କୋଉ ଗଭର୍ଣ୍ଣମେଣ୍ଟ ପଠେଇଛି ବୋର୍ଡ ପୋତା ହେବା ପାଇଁ, ଆଗ କୁହନ୍ତୁ। ଆଜି ମଉଳା ପତର ପଡୁଛି, ସେ ଆଇଛନ୍ତି ବୋର୍ଡ ପୋତିବା ପାଇଁ। ସେ ଏକଜୁଟ ହେଇଛୁ, ବୋର୍ଡ ପୋତା ହବ ନାହିଁ, ପୋତା ହବ ନାହିଁ।
ଦି ଗାଁର ସାଇନ୍ ମାନେ ନାଁ ଲେଖାଯାଇକି ବୋର୍ଡ଼ଟା ପୋତା ଯାଉ, ସେଟା ରାଜି ହେଇଥିଲେ। ଆଜି ଆମେ ସେଇ ବୋର୍ଡ଼କୁ ଧରିକି ଆସିକି ଯେତେବେଳେ ପୋତିବାକୁ ଚେଷ୍ଟା କଲୁ, ଓସ୍ତପୁର ଗ୍ରାମର ମାନେ 100ରୁ ଉର୍ଦ୍ଧ୍ୱ ମହିଳା ଆସିକି ଆମକୁ ବିରୋଧ କଲେ। ଆମେ ତାଙ୍କୁ ବୁଝେଇଲୁ କି ତମ ଗାଁର ଲୋକ ଯାଇଥିଲେ, ପ୍ରତିନିଧି ଦଳ ଯାଇଥିଲେ, ସେମାନେ ମଧ୍ୟ ଏଟାକୁ ହଁ କରିଥିଲେ। କହିଲେ ନାଇଁ, ସେମାନେ ଆମେ ଜାଣିନୁ ସେମାନେ କିଏ, ଆମେ ତାଙ୍କର ଏଇଟା ମାନିବୁ ନାହିଁ। ତ ସେଣୁ ଏବେ ବନ୍ଦ କରାଯାଇଛି।
ଅଧିକ ସୂଚନା ପାଇଁ ଶୁଭ୍ରାଂଶୁ ସାମନ୍ତରାୟ, ଖୋର୍ଦ୍ଧା ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ଶୁଭ୍ରାଂଶୁ, ଯେତେବେଳେ ନାମ ଫଳକକୁ ନେଇକି ବିବାଦ ଦେଖାଦେଇଛି, ମହିଳାମାନେ ମଧ୍ୟ, ସ୍ଥାନୀୟ ମହିଳାମାନେ ପ୍ରଶାସନକୁ ବିରୋଧ କରୁଛନ୍ତି, ବର୍ତ୍ତମାନ ସ୍ଥିତି ସେଠାରେ କ'ଣ ରହିଛି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ବର୍ତ୍ତମାନ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଯୋଉ ମହିଳାମାନେ ରାସ୍ତା ଉପରକୁ ଶହ ଶହ ସଂଖ୍ୟାରେ ପ୍ଲାକାର୍ଡ ଧରିକି ଆସିଥିଲେ ଏବଂ ଜିଲ୍ଲା ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବେ ଦୋଷାରୋପ କରିଥିଲେ, ଏଡିଏମ୍ ଯିଏ ଅଛନ୍ତି ତାଙ୍କ ନାଁରେ ପ୍ଲାକାର୍ଡ ଧରିକି ତାଙ୍କର ନିଷ୍ପତ୍ତିକୁ ଦୃଢ଼ ପ୍ରତିବାଦ ମଧ୍ୟ କରିଥିଲେ। ସେମାନେ କହିବା କଥା, ବର୍ତ୍ତମାନ ହାଇକୋର୍ଟରେ ଏହି ବିବାଦ ରହିଛି ଏବଂ ଆଜି ହେଉଛି ରବିବାର, ଆଜି ହେଉଛି ମହାଳୟା ଏବଂ ଏଇ ଛୁଟି ଦିନରେ କେମିତି ପ୍ରଶାସନର ମନେ ପଡ଼ିଲା ଏଠି ଗାଁ ଗାଁରେ ଗଣ୍ଡଗୋଳ କରିବା ପାଇଁ? ଏବଂ ଗାଁ ଗାଁରେ ଯୋଉ ଓସ୍ତପୁର ହାଇଫେନ୍ ଦେଇକି କୋଟପଲା ଯୋଉ ବୋର୍ଡଟି ଆସି ଲଗେଇବା ପାଇଁ ଯୋଉ ଆସିଥିଲେ, ସେ ତ ନିଷ୍ପତ୍ତି ସେୟା ହେଇନଥିଲା। ତେଣୁ ସେମାନେ ଯୋଉ ନିଷ୍ପତ୍ତି ନିଆଯାଇନି, କୋର୍ଟ ଏପର୍ଯ୍ୟନ୍ତ ନିଷ୍ପତ୍ତି ଦେଇନି। ତେଣୁ କୋର୍ଟରେ ଯେହେତୁ କେସ୍ ପଡ଼ିଛି, କୋଉଭଳି ଭାବରେ ବର୍ତ୍ତମାନ ପ୍ରଶାସନ ଏଠିକି ଆସିଥିଲା, ତାକୁ ବିରୋଧ କରିକି, ତାର ପ୍ରତିବାଦ କରିକି ଶହ ଶହ ସଂଖ୍ୟାରେ ପ୍ଲାକାର୍ଡ ଧରିକି ଉଭୟ ଓସ୍ତପୁର ଗାଁର ମହିଳାମାନେ ଆସିକି ରାସ୍ତା ଉପରେ ବିକ୍ଷୋଭ ଜାରି କରିଥିଲେ, ଯାହା ଆମେ ଭିଜୁଆଲରେ ଦେଖାଉଛୁ। ଏବଂ ତାକୁ ନିୟନ୍ତ୍ରଣ କରିବା ପାଇଁ ଯଥେଷ୍ଟ ସଂଖ୍ୟକ ପୋଲିସ ଫୋର୍ସ ମଧ୍ୟ ନଥିଲେ। ତାପରେ ବେଗୁନିଆ, ଖୋର୍ଦ୍ଧା ଏବଂ ବାଘମାରି ଏଠୁ ପୋଲିସ ଫୋର୍ସ ମଧ୍ୟ ମତେ ଡକାଯାଇଥିଲା। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ପ୍ରଶାସନ ବୋର୍ଡ ନ ଲଗାଇକି ବର୍ତ୍ତମାନ ଫେରି ଯାଇଛି। କିନ୍ତୁ ଯୋଉ 163 ବିଏନ୍ଏସ୍ ଲାଗୁ କରାଯାଇଥିଲା ଅଗଷ୍ଟ 8 ତାରିଖରୁ, ଦୀର୍ଘ ଦେଢ ମାସ ହେଇଗଲା ଉତ୍ତେଜନା ଲାଗି ରହିଛି, ଦୋକାନ ବଜାର ସବୁ ବନ୍ଦ ରହିଛି, ସେ ମଧ୍ୟ ତାହା ବଳବତ୍ତର ରହିଛି। କିନ୍ତୁ ଆଉ ଗୋଟେ କଥା ବିଜୟଲକ୍ଷ୍ମୀ, ବର୍ତ୍ତମାନ ଏଇ ଘଟଣାକୁ ତୀକ୍ଷ୍ଣ ଦୃଷ୍ଟିରେ ଦେଖିବା ପାଇଁ ପ୍ରଶାସନ ତରଫରୁ ବିଭିନ୍ନ ଜାଗାରେ ସିସିଟିଭି କ୍ୟାମେରା ଖଞ୍ଜା ଯାଇଛି। ଯେ ପ୍ରକୃତରେ ଏଇ ଯୋଉ ଗଣ୍ଡଗୋଳ ହଉଛି, ଇଏ ଗଣ୍ଡଗୋଳ ପଛରେ କିଏ? କାହିଁକିନା ଆଜି ଶହ ଶହ ସଂଖ୍ୟାରେ ପ୍ଲାକାର୍ଡ ଧରିକି ଯେତେବେଳେ ରାଜରାସ୍ତାକୁ ମହିଳାମାନେ ଆସିଛନ୍ତି, ପ୍ରଶାସନ ତରଫରେ ପ୍ରଶାସନର ଇଣ୍ଟେଲିଜେନ୍ସ ରିପୋର୍ଟ କଣ ଆଜି ଫେଲ ମାରିଥିଲା ଯେ ପ୍ରଶାସନ ଏ ସମ୍ପର୍କରେ କୌଣସି ସୂଚନା ପାଇନଥିଲା। ସେମାନେ ପ୍ରଶାସନକୁ ବିରୋଧ କରୁଛନ୍ତି, କିନ୍ତୁ ପ୍ରଶାସନ ପାଖରେ କୌଣସି ଖବର ନାହିଁ। ତେଣୁ ଏସବୁ ଦୃଷ୍ଟିରୁ ବର୍ତ୍ତମାନ ସିସିଟିଭି କ୍ୟାମେରା ଲଗାଯାଇଛି, ଉତ୍ତେଜନା ଲାଗି ରହିଛି ଏବଂ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି।
ଠିକ ଅଛି। ଛୁଟି ଦିନରେ ନାମ ଫଳକ ଲଗାଇବାକୁ ନେଇକି ଦେଖାଦେଇଛି ଏଭଳି ଉତ୍ତେଜନାମୂଳକ ପରିସ୍ଥିତି। ଧନ୍ୟବାଦ ଆପଣଙ୍କୁ ଶୁଭ୍ରାଂଶୁ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ। ଅଧିକ ଏ ସମ୍ପର୍କ।